କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ କୋଇଲିପୁରବାସୀଙ୍କୁ କେବଳ ଭଗବାନ ହିଁ ବଞ୍ଚାଇ ପାରିବେ। ଖବର ଏପରି ଯେ ଏଠି ଶାସକ ଦଳ ବିରୋଧୀଙ୍କ ମଧ୍ୟରେ ସାଧାରଣ ଲୋକେ ପେଶି ହୋଇଯାଉଛନ୍ତି। ସରକାରଙ୍କ ମୌଳିକ ସୁବିଧାରୁ ସମସ୍ତେ ବଞ୍ଚିତ ହେଉଛନ୍ତି ବୋଲି କିଛି ବିପକ୍ଷ ଦଳ ମତ ରଖିଲା ବେଳେ ସରପଞ୍ଚ କିନ୍ତୁ ଭିନ୍ନ ମତ ରଖୁଛନ୍ତି। ଏଠାରେ ଆମେ କହି ରଖୁଛୁ, ଆମ ଚ୍ୟାନେଲ ପ୍ରସାରଣ ନିରପେକ୍ଷ ଅଟେ। ଆମର ମୁଖ୍ୟ ଲକ୍ଷ୍ୟ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ତେଣୁ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ କାହାର ଲକ୍ଷ୍ୟ ଯେପରି ହଜିଯାଇଛି। କୋଇଲିପୁର ପିଏସ୍ସିରେ ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ଥିଲାବେଳେ ଏବେ କିନ୍ତୁ ଜଣେ ଫାର୍ମାସିଷ୍ଟ, ଜଣେ ଆୟୁଷ ଓ ଜଣେ ଆଟେଣ୍ଡାଣ୍ଟ ଦ୍ୱାରା ଏହି ପିଏସ୍ସି ସେଣ୍ଟର ଚାଲୁଛି। ପୁଣି ଦୁଇ ଦୁଇଟା ଜାଗାରେ ମେଡିକାଲ ଘର, ରାସ୍ତାଘାଟ ଅବସ୍ଥା କହିଲେ ନସରେ। ଯଦି ଗୁରୁତର ରୋଗୀଙ୍କ ପାଇଁ 25 କିଲୋମିଟର ଯିବାକୁ ପଡ଼େ ରାଜକନିକା ସିଏସ୍ସିକୁ, ଏନ୍ଆର୍ଜିଏସ୍ କାମ ପାଇଁ କେଉଁ ଜାଗାରେ କାମ ହୋଇଛି ତାହା କେଉଁଠାରେ ବି ସ୍ପଷ୍ଟ ଭାବେ ଲେଖା ନାହିଁ।
ଅଛି ଯେଉଁଟାକି ବିନା ପରିସଭାରେ କାର୍ଯ୍ୟ କରାହେଇଛି, ଗ୍ରାମ ସଭା ନାହିଁ, କରପସନ୍ କରାହେଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର ମାତ୍ର 4ଟା କରିଛନ୍ତି, 10 10ଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଭାଉଚର ହିସାବ ମଧ୍ୟ ଦେଇଛନ୍ତି। ଯେତେବେଳେ ଚାହିଁବେ ଆମେ ପ୍ରସ୍ତୁତ ଅଛୁ, ଦରକାର ପଡ଼ିଲେ ଉପର ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଯୋଗାଇ ଦେଇପାରିବୁ। ଆଉ ଆ ବ୍ୟତୀତ ଯେଉଁ ଦୁଇଟି ମେଡ଼ିକାଲ ଯେଉଁ ଦୁଇଟି କରାଯାଇଛି, ସେ ମେଡ଼ିକାଲର ବର୍ତ୍ତମାନ ରକ୍ଷଣାବେକ୍ଷଣ କିଛି ନାହିଁ ଆଜ୍ଞା। ଯେଉଁ ଡକ୍ଟର ରହିବା କଥା ସେ ଡକ୍ଟର ମଧ୍ୟ ନାହାନ୍ତି, ଜଣେ ଫାର୍ମାସିଷ୍ଟ ସେ ମଧ୍ୟ ଡ୍ୟୁଟି କରୁଛନ୍ତି। ତେଣୁକରି ଯେଉଁ ମେଡ଼ିସିନ ଆସୁଛି ସେ ମେଡ଼ିସିନ ଠିକ୍ ହିସାବରେ ଲୋକ ପାଇପାରୁନାହାନ୍ତି, ଅଧିକ ରୋଗୀ ହେଉଛି, କାରଣ ଗାଉଁଲି ଏରିଆ, ଦେହାତି ଏରିଆ, ପ୍ରବଳ ରୋଗୀ ହେଉଛନ୍ତି। କନିକାକୁ ଯିବା ପାଇଁ ବହୁତ କଷ୍ଟ ହେଉଛି, ଦୂର ବାଟ। ତେଣୁକରି ସେ ଦୁଇଟି ମେଡ଼ିକାଲ ଆମର ଯେଉଁଟା ତିଆରି ହୋଇଛି, ସେ ପ୍ରକୃତରେ ହେଉଛି ଜଣେ ଡୋନେଟ୍ କରିଥିଲେ କିଛି ପଇସା, ତାଙ୍କ ସହାୟତାରେ ମେଡ଼ିକାଲ ଏତେ ବାଟ ଯାଇଛି। ସେଠି ରୋଗୀ ମଧ୍ୟ ଏବେ ସୁଦ୍ଧା ଦେଖା ଚାଲିଛି। ଆଉ ପୁନର୍ବାର ଯେଉଁ ନୂତନ ମେଡ଼ିକାଲଟି ଆମର ତିଆରି ହୋଇଛି, ଇଏ ଦୁଇଟି ମେଡ଼ିକାଲ ଆମର ଚାଲିବ, ସେଇଟା ସରକାରଙ୍କ ନିୟମ ଅନୁସାରେ ଦୁଇଟି ମେଡ଼ିକାଲ ଆମର ହସ୍ତଗତ ହୋଇଛି।
ଏଇଟା କେଉଁ ବ୍ରାଞ୍ଚ ଅଫିସରେ? କୋଇଲପୁର।
ଏଇଟା ଆମର ରାଜକନିକା ବ୍ଲକରେ, ଏଇଟା ଆମର PSC, କୋଇଲିପୁର PSC new.
କେତେ ଜଣ କାପାସିଟି ରହିବା କଥା ଏଠି ଆଜ୍ଞା?
ଏଠି ମେଡ଼ିକାଲ ଅଫିସର ଜଣେ ରହିବା କଥା, ଆୟୁଷ ଡକ୍ଟର ଜଣେ, ଫାର୍ମାସିଷ୍ଟ ଜଣେ, ANM ଆଉ ଆପଣଙ୍କର ଆଟେଣ୍ଡାଣ୍ଟ।
ଆପଣ ଅଛନ୍ତି କେତେ ଜଣ?
ଏବେ ମେଡ଼ିକାଲ ଅଫିସର ଫାଙ୍କା ଅଛି, ଫାର୍ମାସିଷ୍ଟ ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି, ଆଟେଣ୍ଡାଣ୍ଟ ବି ଅଛନ୍ତି, ଆଉ ଆପଣଙ୍କର ANM ଜଣେ ଡେପୁଟେସନରେ ଅଛନ୍ତି।
ଆଚ୍ଛା, ଏ ପଞ୍ଚାୟତରେ କେତେ ଭଳିଆ ଲୋକ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି ଏ ସେଣ୍ଟର ଉପରେ?
ଏଠି ପାଖାପାଖି 8-10 ହଜାର ଲୋକ।
ଦଶ
ପଞ୍ଚାୟତ ନାହିଁ, ପାଖାପାଖି।
ନା, ଲୋକ ବହୁତ ଆସୁଛନ୍ତି, ଅଧିକା ଲୋକ, ଅଧିକା ପରିମାଣ ଲୋକ।
କିନ୍ତୁ ଜଣେ ଡାକ୍ତର ନଥିବାରୁ ସମସ୍ୟା ହେଉଛି।
ହଁ, ମେଡ଼ିକାଲ ଅଫିସର ଜଣେ ରହିବା ଦରକାର ଅଛି। ଆଉ ଆୟୁଷରେ ମେଡ଼ିସିନ ସପ୍ଲାଏ ନାହିଁ ଆମର, ବୋଲି ଲେଖିଦେଉଛୁ।
ଆଜ୍ଞା। ବର୍ତ୍ତମାନ ଆପଣ ଏବେ ଅଛନ୍ତି ଆଭେଲେବୁଲ୍ କେତେ ଜଣ ଷ୍ଟାଫ୍? 4 ଜଣ?
ହଁ ଆଜ୍ଞା। ଆଉ RKSରେ ଆମର ଜଣେ ସୁଇପର ଟେମ୍ପୋରାରୀ ସଫାସଫି କରୁଛି।
ରାତି ପାଇଁ ବନ୍ଦ?
ଉପର ଓଳି 2 ଓଳି ହେଉଛି, ଆଉ 3ଟାରୁ 5ଟା।
ରାତିରେ ଯଦି କିଛି ଇମର୍ଜେନ୍ସି ହେଲା?
ନା, ରାତି ପାଇଁ PSCରେ ନାହିଁ, କେବଳ 2 ଓଳି ଡ୍ୟୁଟି ଆମର, 8ଟାରୁ 12ଟା, ତାପରେ ପୁଣି 3ଟାରୁ 5ଟା।
ଆଜ୍ଞା। ବିଭିନ୍ନ ପ୍ରକାର ଆଜ୍ଞା ଅଭିଯୋଗ ଆସୁଛି ସରପଞ୍ଚଙ୍କ ନାଁରେ ଯେ କ'ଣ କମ୍ୟୁନିଟି ସେଣ୍ଟର ହେଇନି, ଏସବୁ କେନାଲ ଖୋଳା ହେଇନି, ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ରିଲିଫ ଚାଉଳଠୁ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି ଏ ବୃକ୍ଷରୋପଣ, କ'ଣ ଏ ବିଷୟରେ କହିବେ? କେତେ ଦୂର ସତ୍ୟାସତ୍ୟ ଅଛି ଏଥିରେ?
ସବୁ ଠିକ୍ଠାକ୍ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଆଜ୍ଞା।
କିନ୍ତୁ ଯେଉଁ କମ୍ପ୍ଲେନ୍ ଯେଉଁ ମାନେ ଦେଇଥିଲେ, ସେମାନେ RTI ନେଇଛନ୍ତି। RTI report ଯାହା ଅଛି ସେମାନେ ଦେଖିକି ଯାହା ତାଙ୍କର ସତ କେଉଁଟା ମିଛ କେଉଁଟା, ସେ ସତଟା ମିଛଟାକୁ ସତ କହିବେ। RTI ଦିଆ ହେଇଯାଇଛି, ସେମାନେ ଯାହା ତାଙ୍କର ପଦକ୍ଷେପ ନେବାର ନେବେ।
ଏଇ ଯେଉଁ ଅଭିଯୋଗ ଆସୁଛି, ଏ ଯୋଉ ଗୋଟେ ସତ୍ୟ ନା ଏ ଖାଲି ମିଛ ଅଛି?
ଅଭିଯୋଗ ସବୁ ମିଥ୍ୟା, ସବୁ ମିଥ୍ୟା।
ଅଭିଯୋଗ ଆଜ୍ଞା ସେ ତ ତମେ ପଚାର, ତମେ।
ଓହୋ।
ପଞ୍ଚାୟତରେ ଆମର ଡେଭଲପମେଣ୍ଟ ଭଲ ଭାବରେ ଚାଲିଛି। ଗତ ପଞ୍ଚାୟତ ଅଫିସ ଆମର ଏଠି ନଥିଲା। ଇଏ ନୂଆ ସରପଞ୍ଚ ବବିତା ରାଣୀ ତ ଆସିଲା ପରେ ଯାହା ହଉ ବହୁ ଦିନର ଆଶା ଆମର ପୂରଣ କରିଛନ୍ତି। ଆମ ଛାତ କେବଳ ପଡ଼ିନାହିଁ, PO କ୍ୱାର୍ଟରଟା ଛାତ ପଡ଼ିଯାଇଛି, କମ୍ପ୍ଲିଟ୍ ହେଇଯାଇଛି, କଲର୍ ହେବ କେବଳ। ଆଉ ଯେଉଁ ଦୁର୍ନୀତି ବିଷୟରେ ଉଠାଉଛନ୍ତି ବିରୋଧୀ ଦଳ, ଏସବୁ
ଆଚ୍ଛା, ସେଠି ଆପଣଙ୍କର ମେଡ଼ିକାଲ କ'ଣ ଦୁଇଟା କରିଛନ୍ତି କହୁଛନ୍ତି, ଏଇଟା ବିରୋଧୀ ଦଳ ବାଲାଙ୍କର ଆଙ୍କର ଗୋଟେ, ଏଙ୍କର ଗୋଟେ ଅଲଗା, ସିଏ କ'ଣ?
ସିଏ ସାର୍ ଜଣେ ବ୍ୟକ୍ତିଗତ ଫଣ୍ଡରୁ କିଛି 10 ଲକ୍ଷ କି 50,000 ଟଙ୍କା ତାଙ୍କର ଦଳୀୟ ଆକାର କ'ଣ ଦେଇଥିଲେ, ସାହାଯ୍ୟ କରିଥିଲେ। ସେଇଟା କୋଇଲପୁର ଅନାବାଦୀ ଉପରେ ଯେଉଁ ଗୋଚର ଜଙ୍ଗଲ ବିଭାଗର କରିଥିଲେ। ତାପରେ ଷ୍ଟେପ୍ ବନ୍ଦ ହେଇକି ନୂଆ ମେଡ଼ିକାଲ ଜଣେ ଡୋନେଟ୍ କରିଛି ଜାଗା କିଛି, ସେଠି ନୂଆ ମେଡ଼ିକାଲ ଆମର ସ୍ଥାପିତ ହେଇସାରିଛି, ଉଦ୍ଘାଟନ ବୋଧେ ହେଇନାହିଁ, ହେବ ବୋଧେ।
ସେଇଟା କୋଭିଡ଼-19 ହସ୍ପିଟାଲ ହେଇଥିଲା?
ଆଜ୍ଞା, ସେଇଟା ଅସ୍ଥାୟୀ ଭାବରେ ଆମେ କରାଯାଇଥିଲା ପଞ୍ଚାୟତ ତରଫରୁ।
ଆଚ୍ଛା। ଆଉ ନା, ଯେଉଁ ବର୍ତ୍ତମାନ ଆପଣଙ୍କର NMRGC ଅଣ୍ଡରରେ ଯେଉଁ କାମ କରିଛନ୍ତି ବୃକ୍ଷରୋପଣ, ସେ ବିଷୟରେ କେତେ ଲୋକଙ୍କୁ ଦେଇଛନ୍ତି ଏନଗେଜମେଣ୍ଟ?
ସେଇଟା ସରପଞ୍ଚ ଲିଷ୍ଟ ଆପଣ VLW ପଚାରିବେ, ତାଲିକା ଆମର ବାହାରିବ। ଆମର ବିରୋଧୀ ଦଳ ଜଣେ ଯିଏ ଅଛି ପଞ୍ଚାୟତର RTI ମାଗିଥିଲେ। RTIର ସରପଞ୍ଚ ଆମେ ଯାହା ଖବର ପାଉଛୁ, ସରପଞ୍ଚ ସମସ୍ତ ଜିନିଷ ଡକୁମେଣ୍ଟ ଦେଇସାରିଛନ୍ତି। ସିଏ ତାଙ୍କ ତଦନ୍ତ କରନ୍ତୁ, ଯାହା ଭିତ୍ତି ବାହାରିବ। ଯଦି ପଞ୍ଚାୟତ ଲୋକ ଯଦି କହିବେ ସରପଞ୍ଚ ଦୁର୍ନୀତି କରିଛି, ତାହେଲେ ସରକାର ଆଇନ ଅନୁଯାୟୀ ତଦନ୍ତ କରାଯିବ।
ଆଚ୍ଛା, କ'ଣ ସମସ୍ୟା ହେଇଛି ପଞ୍ଚାୟତରେ ସବୁ?
ସମସ୍ୟା କ'ଣ ସାର୍, ଯେଉଁଟା ସାଙ୍କସନ୍ ହେଇଛି ରାସନ କାର୍ଡ଼ ବାଲା ରାସନ କାର୍ଡ଼ ପାଇନାହାନ୍ତି।
ହୁଁ।
ଯିଏ ନ ପାଇବା ଲୋକ ସିଏ ପାଇଛନ୍ତି, ଯିଏ ପାଇବା ଲୋକ ସିଏ ପାଇନାହାନ୍ତି।
ହୁଁ। ହୁଁ।
ଆଉ ଆମେ ବି ଏଇ ଇଏ କ'ଣ କହନ୍ତି, ଅସ୍ଥାୟୀ ଭାବରେ ଆମକୁ ଚାଉଳ ଦେଉଛନ୍ତି। କାର୍ଡ଼ ମାଗିଲା ବେଳକୁ କହିବେ କାର୍ଡ଼ ଆସିନି।
ଆଉ କ'ଣ ସମସ୍ୟା ଅଛି?
ଆଉ ପଞ୍ଚାୟତ ଅଫିସ କାମ ହେଇଛି, ଏ ଯେଉଁ କମ୍ୟୁନିଟି ପଇସା ଉଠିକିଣି ପଞ୍ଚାୟତ ଅଫିସରେ କାମ ହେଇଛି।
Community centre.
ହଁ, ଆମର ଡ୍ରେନ୍ ଖୋଳା ହେବା କଥା, ଡ୍ରେନ୍ ଖୋଳା ହେଇନି, ବିଲ୍ ହେଇଛି।
ଏ ବିଷୟରେ କାହାକୁ କହିଛନ୍ତି? ସରପଞ୍ଚକୁ ଲେଖିକି ଦେଇଛନ୍ତି କି ବିଡ଼ିଓ କହିଛନ୍ତି?
ସବୁ କୁହାହେଇଛି ସାର୍। ବିଡ଼ିଓ ବି କହିଲା, ଇଏ ଯେଉଁ କଂଗ୍ରେସିଆ ଯେବେ ଜାଣିବେ ଶୁଣିବେ ଆଉ ଆମ ପିଠିରେ ଛାଲ ଉତାରି ଦେବେ। ବିଡ଼ିଓ ବି ନିଜେ କହିଛି।
ଆଚ୍ଛା, କ'ଣ ସମସ୍ୟା ରହୁଛି ଏଠି? ସବୁବେଳେ ସବୁ ଔଷଧ ପାଉଛନ୍ତି ଆପଣ ଠିକ୍ରେ?
ଔଷଧ ମେଡ଼ିକାଲର ଯେଉଁ ଔଷଧ ମିଳିବା କଥା ରୋଗ ପାଇଁ, ଠିକ୍ ହିସାବର ଔଷଧ କାହିଁକି ମିଳୁନାହିଁ। ମୁଁ ଟିକେ ଗୋଟେ ମଲମ ହିସାବରେ ବର୍ତ୍ତମାନ ଡକ୍ଟରକୁ କହିଲି ଦେବା ପାଇଁ, ସେ କହୁଛନ୍ତି ମଲମ ନାହିଁ।
ଏ ବିଷୟରେ ସରପଞ୍ଚ ଫରପଞ୍ଚ କାହାକୁ ଜଣେଇଛନ୍ତି, ମେଡ଼ିକାଲ ଅଫିସରକୁ?
ନା, ମୁଁ କିଛି ଜଣେଇନି।
ଆଚ୍ଛା, ପଞ୍ଚାୟତ ସରପଞ୍ଚ କାହାକୁ କହିନାହାନ୍ତି?
ନା, କହିନି।
ଆଉ କ'ଣ ସମସ୍ୟା ହେଉଛି ରାତିରେ?
ରାତିରେ ତ ବନ୍ଦ ରହୁଛି ଡାକ୍ତର।
ଆଚ୍ଛା, ଆପଣ ରାତିରେ ଯଦି କିଛି ଇମର୍ଜେନ୍ସି ହେଲା କ'ଣ କରିବେ?
କ'ଣ ଆଉ ଉପାୟ କ'ଣ ଆମର?
କନିକା ଯିବେ ଆଉ ଗାଡ଼ି ଫାଡ଼ି ନେଇକି ଆଉ କୋଉଠି ଯିବେ?
କନିକା ଯିବା ପାଇଁ ବାଧ୍ୟ ହେବୁ, ଦୂର ବାଟ ରାଜକନିକା।
ଦୂର ବାଟକୁ ଯିବେ ଆଉ ଏଠି ଆଉ କିଛି।
ଏଠି ସରକାରୀ ବିରୋଧୀ ପରସ୍ପର ଦୋଷ ଲଦାଲଦି ହେଉଥିଲା ବେଳେ ସାଧାରଣ ଲୋକଙ୍କ ଅବସ୍ଥା ନ କହିଲେ ନ ସରେ। ସବୁଠାରୁ ବଡ଼ କଥା ହେଲା, ଏହି ପଞ୍ଚାୟତର ସ୍ଥାୟୀ ଘର ନାହିଁ। ଏବେ ପଞ୍ଚାୟତର ଅଫିସ ଗୋଦାମ ଘରେ ଚାଲିଛି, ନୂଆ ଘର ତିଆରି ଚାଲିଛି। ଯଦି ଲୋକ ପ୍ରତିନିଧିଙ୍କ ନଜର ଏହି ପଞ୍ଚାୟତ ଉପରେ ପଡ଼େ, ହୁଏତ ସାଧାରଣ ଲୋକେ ସରକାରୀ ସୁବିଧାରୁ ବଞ୍ଚିତ ହୁଅନ୍ତେ ନାହିଁ।